ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଶିକ୍ଷା ସପ୍ତାହ ପାଳିତ। ଜଗତସିଂହପୁର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନର ସଭାଗୃହ ପରିସରରେ ଅଧ୍ୟକ୍ଷ ଶ୍ରୀ ରମେଶ ଚନ୍ଦ୍ର ମଲ୍ଲିକଙ୍କ ପୌରୋହିତ୍ୟରେ 25/7/2024 ତାରିଖ ଏବଂ 26/7/2024 ତାରିଖ 2 ଦିନ ବ୍ୟାପୀ ଶିକ୍ଷା ସପ୍ତାହ ପାଳିତ ହୋଇଯାଇଛି। ସମଗ୍ର ଦେଶରେ ଜାତୀୟ ଶିକ୍ଷାନୀତି 2020 ଲାଗୁ ହେବାର ଚତୁର୍ଥ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ରାଜ୍ୟ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ଓଡ଼ିଶା ଭୁବନେଶ୍ୱରଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଥମ ଦିନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରାଯାଇ ପରିଦର୍ଶନ କରାଯାଇଥିଲା ଏବଂ ଏହାକୁ ଦେଖିବାକୁ ସ୍ଥାନୀୟ କଣ୍ଟାବଲ୍ଲଭପୁର ଉପ୍ରା ବିଦ୍ୟାଳୟ ତଥା ପ୍ରୟୋଗଶାଳା ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ପରିଦର୍ଶନ କରିଥିଲେ। ଦ୍ୱିତୀୟ ଦିବସ ଥିଲା ମୌଳିକ ସାକ୍ଷରତା ତଥା ସଂଖ୍ୟା ଜ୍ଞାନ ଦିବସ। ଏହି ଦିବସରେ ଗୁରୁ, ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ଜିଲ୍ଲାର ସମସ୍ତ ସାଧନ ଶିକ୍ଷକମାନେ ଯୋଗଦେଇ ଆଗାମୀ ଦିନରେ ଶିକ୍ଷକ ହେବାର ସ୍ୱପ୍ନ ନେଇ ପ୍ରଶିକ୍ଷଣ ନେଉଥିବା ଗୁରୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସମ୍ପର୍କିତ ପରାମର୍ଶ ଦେଇଥିଲେ। ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାତୀୟ ଶିକ୍ଷାନୀତି ଅନୁଯାୟୀ ପ୍ରତ୍ୟେକ ଶିଶୁ ପଢ଼ିବା, ଲେଖିବା ଏବଂ ସଂଖ୍ୟା ଜ୍ଞାନକୁ ବୁଝି ଦୈନନ୍ଦିନ ଜୀବନର ବିଭିନ୍ନ ପରିସ୍ଥିତିରେ କାର୍ଯ୍ୟରେ ଲଗାଇ ପାରିବେ ଏବଂ ଏଥିରେ ନିପୁଣତା ମଧ୍ୟ ହାସଲ କରିବେ। ଏହି ଅବସରରେ ଗୁରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 2047 ମସିହାର ବିଦ୍ୟାଳୟ ଶୀର୍ଷକ ପୋଷ୍ଟର ପ୍ରସ୍ତୁତି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳତାର ସହ ଆୟୋଜନ କରିବାରେ ପ୍ରତିଷ୍ଠାନର ସମସ୍ତ ବରିଷ୍ଠ ଶିକ୍ଷକ, ପ୍ରଶିକ୍ଷକ, ଶିକ୍ଷକ ପ୍ରଶିକ୍ଷକ ତଥା ଅଣଶିକ୍ଷକ କର୍ମଚାରୀମାନେ ଏବଂ ରାତ୍ର ଜଗୁଆଳ ସୁକାନ୍ତ କୁମାର ସାହୁ ସହଯୋଗ କରିଥିଲେ। Bureau report, IJB news.